ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 86ରେ ଦେଖନ୍ତୁ, ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। ଦଶମିକ ବର୍ଗ ସଂଖ୍ୟା କହିଲେ ମୁଁ କହୁଛି, ଦଶମିକ ବର୍ଗ ସଂଖ୍ୟା କେତେ ପ୍ରକାର ହୋଇପାରେ? ଗୋଟେ ହେଲା ଭଗ୍ନାଂଶରେ ଯଦି ଦେଇଥିବ, ଆଉ ଗୋଟେ ହେଲା ଦଶମିକରେ ଯଦି ଦେଇଥିବ। ହେଲା, ଦୁଇ ପ୍ରକାର ହୋଇପାରିବ। ଗୋଟେ ହେଲା ଭଗ୍ନ ସଂଖ୍ୟା, ଯେଉଁଥିରେ ଲବ ହର ଥିବ, ତାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ବି ଦେଇଥିବ, କିମ୍ବା ଆମର ଗୋଟେ ଦଶମିକ ସଂଖ୍ୟା ଥିବ, ଯେଉଁଥିରେ ପଏଣ୍ଟ ଦେଇ କରାହେଇଥିବ, ହେଲା, ଦଶମିକ ବିନ୍ଦୁ ଥିବ, ତାର ବର୍ଗମୂଳ ନିର୍ଣ୍ଣୟ କରିବାକୁ ବି ଦେଇଥିବ। ତ ପ୍ରଥମେ ଆମେ, ଆଚ୍ଛା, ଏ ତ କହୁଛି କ'ଣ, ଯଦି ଏ କିମ୍ବା ବି ଦୁଇଟା ଯାକ କେଉଁଥିରେ ହେଲେ ଆମର ଗଣନ ସଂଖ୍ୟା ହେଲେ, ତାହେଲେ ଏ ବାଇ ବିର ବର୍ଗମୂଳ କ'ଣ ହେଇଯିବ? ହେଲା, ଏର ବର୍ଗମୂଳ ବିଭକ୍ତ ବିର ବର୍ଗମୂଳ। ହେଲା, ୟାର ବର୍ଗମୂଳ ଅଲଗା କାଢ଼ିବା। ଯଦି ପୁରାଟାର ଏ ବାଇ ବିର ବର୍ଗମୂଳ କହିଥିବ, ତାହେଲେ ଏର ବର୍ଗମୂଳ ଅଲଗା କାଢ଼ା ହେବ, ବିର ବର୍ଗମୂଳ ଅଲଗା ପରେ କାଢ଼ିକି ତାପରେ ଲେଖିବା। ହେଲା, ପ୍ରଥମେ ଦେଇଛି, ପ୍ରଥମେ ଏଇ ଯେଉଁ ଦଶମିକ ବର୍ଗ ସଂଖ୍ୟାର ପ୍ରଥମେ ମୁଁ କହିବି ଭଗ୍ନ ସଂଖ୍ୟା ଯେଉଁ ଗୋଟେ ଥିବ, ହେଲା, ଭଗ୍ନାଂଶ ଯେଉଁଥିରେ ଲବ ହର ଥିବ, ହେଲା, ଲବ ଓ ହର ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବ, ହେଲା, ସଂଖ୍ୟା ଥିବ, ତାର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଉଦାହରଣ 9ରେ ପ୍ରଥମେ ଦେଖିବ। ଉଦାହରଣ 9ରେ କ'ଣ କହିଛି? ସେ 7.6 ବିଭକ୍ତ 9, 6 ବିଭକ୍ତ 16, ସରି, ର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ୟାର ବର୍ଗମୂଳ ନିର୍ଣ୍ଣୟ କରି କେମିତି ଆସିବ? ହେଲା, 7.6 ବିଭକ୍ତ 16, ତାହେଲେ କେତେ? 16 ସତା କେତେ ହେଲା? 16 ସତା ହେଇଗଲା 84, ନାଇଁ, 16 ସତା ହେଲା 112, 112 9 ମିଶିକି ହେଇଗଲା କେତେ? 121 ବିଭକ୍ତ 16ର ବର୍ଗମୂଳ ବାହାର କରିବା। ହେଲା, ତାହେଲେ ଏଠି ମୁଁ ଲେଖିବି କ'ଣ? 7.6 ବିଭକ୍ତ 16ର ବର୍ଗମୂଳ ନିର୍ଣ୍ଣୟ ସମାନ କ'ଣ ହେଇଯିବ? ଏଠି ହେଇଯିବ 121 ବାଇ 16ର ବର୍ଗମୂଳ ନିର୍ଣ୍ଣୟ ହେଇଗଲା। ହେଲା, ତାହେଲେ ହେଇଯିବ 121ର ବର୍ଗମୂଳ ନିର୍ଣ୍ଣୟ। ଯେମିତି ଏଇଟା କହିଥିଲି, ପୁରାଟାରେ ଥିଲେ କ'ଣ କରିବ? ଉପରଟା ଅଲଗା, ହରଟାର ଅଲଗା, ଲବଟାର ଅଲଗା, ହେଲା, ଏମିତି ରହିବ। ତାହେଲେ ଲବର ଅଲଗା କଲି, ହରର ଅଲଗା କଲି। ତାହେଲେ ଏଠି ହେଇଗଲା କେତେ? 11 ବିଭକ୍ତ କେତେ ହେଇଗଲା ଏଠି ଆମର? ହେଇଗଲା 4, 11 ବାଇ 4ଟାକୁ ହେଲା। ଏଇଟା ପ୍ଲସ୍ ମାଇନସ୍, ଏଇଟା ଆମର ପ୍ଲସ୍ ମାଇନସ୍ ହେଇଗଲା। ତ ଏଠି ବି ଆସିଗଲା ଆମର ପ୍ଲସ୍ ମାଇନସ୍ରେ, ଏଠି ଆସିଗଲା ପ୍ଲସ୍ ମାଇନସ୍ରେ। ଏଠି ହେଇଯିବ କେତେ? ପ୍ଲସ୍ ମାଇନସ୍, ତାହେଲେ ଏଇଟା ହେଇଗଲା ପ୍ଲସ୍ ମାଇନସ୍ କେତେ ହେଇଗଲା? 4 ଦୁଣେ 8, 2.3 ବିଭକ୍ତ 4। ହେଲା, ସେମିତି ଉଦାହରଣ 10ରେ ଯେଉଁ ଦେଇଛି ପ୍ରଶ୍ନର, 10.6 ବିଭକ୍ତ 25ର ବର୍ଗମୂଳ କାଢ଼ିବା। ହେଲା, ତାହେଲେ ହେଇଯିବ କେତେ ଏଠି? 25 ହେଲା 250, 256 ବିଭକ୍ତ 25ର ବର୍ଗମୂଳ କାଢ଼ା ହେବ। ତ ହେଇଗଲା କେତେ? ପ୍ଲସ୍ ମାଇନସ୍ ହେଇଯିବ କେତେ? 256 ବିଭକ୍ତ 25। ତାହେଲେ ଆସିବ ପ୍ଲସ୍ ମାଇନସ୍ କେତେ ଆସିବ? ସମାନ ହେଇଗଲା 256 କେତେ ହେଇଗଲା ଆମର? 16 ବିଭକ୍ତ 25ର 5। ତାହେଲେ ହେଇଯିବ କେତେ? ପ୍ଲସ୍ ମାଇନସ୍ 3.1 ବିଭକ୍ତ 5। ଏବେ ଯଦି ଦଶମିକ ସଂଖ୍ୟା ଥିବ, ହେଲା, ଦଶମିକ ଭଗ୍ନ ସଂଖ୍ୟା, ସେଟା ବର୍ଗ ସଂଖ୍ୟା ହେଲା। ସେ ଦଶମିକ ଭଗ୍ନ ସଂଖ୍ୟାଟା ବର୍ଗ ସଂଖ୍ୟା ହେଇଥିବ, ମାନେ ପୂର୍ବବର୍ଗ ସଂଖ୍ୟା ହେଇଥିବା ଦରକାର, ତାହେଲେ ତାର ବର୍ଗମୂଳ କାଢ଼ିବେ। ହେଲା, ବର୍ଗମୂଳ ନିର୍ଣ୍ଣୟ। ତାହେଲେ ଦଶମିକ ପୂର୍ଣ୍ଣ ସଂଖ୍ୟା ଯେଉଁଟା ଆମର ଗୋଟେ ଦଶମିକ ଭଗ୍ନ ସଂଖ୍ୟା ଯେଉଁଟା ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ସରି, ବର୍ଗ ସଂଖ୍ୟା ହେଇଥିବ, ପୂର୍ଣ୍ଣବର୍ଗ ସଂଖ୍ୟା, ସରି, ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ ତାର କେମିତି ବର୍ଗମୂଳ କାଢ଼ିବା। ଦଶମିକ ଭଗ୍ନ ସଂଖ୍ୟା ଯେଉଁଟା ଗୋଟେ ବର୍ଗ ସଂଖ୍ୟା ହେଇଥିବ, ତାହେଲେ ତାର କେମିତି ବର୍ଗମୂଳ କାଢ଼ିବ। ତାହେଲେ ଗୋଟେ ସଂଖ୍ୟା ଦେଇଛି ଉଦାହରଣ 11ରେ, ହେଲା, କହିଛି କ'ଣ? ଆଚ୍ଛା, ଉଦାହରଣ 11 ଆଗରୁ ମୁଁ ଦେଇଛି 2.56, ୟାର ବର୍ଗମୂଳ ନିର୍ଣ୍ଣୟ କରିଛି। ତ 2.56 କେତେ ହେଇଯାଏ ଆମର? ଆମେ ଲେଖୁଥିଲୁ କ'ଣ ୟାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ? ତାହେଲେ କେତେ ହେଇଯାଏ? 256 ବାଇ 100 ହେଇଗଲା, ପ୍ଲସ୍ ମାଇନସ୍। ତାହେଲେ ଏଇଠି ହେଉଥିଲା କ'ଣ? 256ର ବର୍ଗମୂଳ ହେଇଯିବ ଅଲଗା, ପ୍ଲସ୍ ମାଇନସ୍ ଲେଖିଲି, ବିଭକ୍ତ 100 ବର୍ଗମୂଳ ହେଇଯିବ ଅଲଗା, ହେଲା, 100।
ତାହେଲେ ହେଇଯିବ କେତେ? 256ର କେତେ ହେଇଯିବ? 16। ଆଉ ଏର କେତେ ହେଇଯିବ? 10। ତ ହେଇଗଲା କେତେ? ପ୍ଲସ୍ ମାଇନସ୍ 1, 1.6 ବିଭକ୍ତ 10, ଏମିତି ଗଲା। ତ ଉଦାହରଣ 11ଟା କରିବା। ଉଦାହରଣ 11 କ'ଣ କହିଛି? ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ହେଇଛି 0.053361, ୟାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ହେଲା। ତାହେଲେ ଏଇଟା ହେଇଯିବ କେତେ ସଂଖ୍ୟାଟା ଆମର? ବର୍ଗମୂଳ କାହାର ହେଇଯିବ? ଏଇଟା ହେଇଯିବ 53361 ବିଭକ୍ତ ଏକ ପରେ କେତେ ଶୂନ? 1, 2, 3, 4, 5, 6, ଛଅଟା ଶୂନ ହେଇଗଲା। 6। ଆଚ୍ଛା, ଛଅଟା ଶୂନ ମାନେ ଆମେ ୟାର ବର୍ଗମୂଳ ନିର୍ଣ୍ଣୟ କରିପାରିବା ଏଇଟା। ତାହେଲେ ଏଇଟା କେତେ ହେଇଗଲା? ଆଚ୍ଛା, ଏଇଟା ହେଇଗଲା ପୁରାଟା ଏମିତି ଲେଖିପାରିବା ଆମେ ପ୍ଲସ୍ ମାଇନସ୍। ସେ ଦେଖନ୍ତୁ ଏଇଟା କ'ଣ କରିଛି। ଆଚ୍ଛା, 1 ଲକ୍ଷଟାକୁ ଏମିତି ଲେଖିପାରିବା 53361 ବିଭକ୍ତ 10 ଟୁ the power 6। କାହିଁକି? 10 ପରେ କେତେଟା ଶୂନ ରହୁଛି? ଛଅଟା ଶୂନ ରହୁଛି, ହେଲା। ଏବେ ଆମେ ଏଟାକୁ ଲେଖିବା କ'ଣ? ପ୍ଲସ୍ ମାଇନସ୍ ହେଇଗଲା କେତେ ଆମର? 53361 ବାଇ କେତେ ହେଇଯିବ? 10 ଟୁ the power 6 ହେଲା। ପ୍ଲସ୍ ମାଇନସ୍ଟା ଉପରେ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ? ସଂଖ୍ୟାଟା ଆମର ଉପରେ ରହୁ କିମ୍ବା ତଳେ ରହୁ, ହେଲା। ନେଗେଟିଭ୍ ଚିହ୍ନଟା ଉପରେ ରହିଲେ ବି ପୁରା ସଂଖ୍ୟାଟା ନେଗେଟିଭ୍, ନେଗେଟିଭ୍ ସଂଖ୍ୟାଟା ତଳେ ରହିଲେ ବି ପୁରା ସଂଖ୍ୟାଟା ନେଗେଟିଭ୍, ହେଲା। ଆମେ ଜାଣିଛୁ ଏଟା। ତାହେଲେ ଏବେ ଆମେ 53361ର ବର୍ଗମୂଳ କାଢ଼ିବା। କେମିତି? ଭାଗକ୍ରିୟା ପ୍ରକ୍ରିୟାରେ କାଢ଼ିବା। ଏଠି ଲେଖିଲି 61335, ହେଲା। ଯେମିତି ଆମେ ଭାଗକ୍ରିୟାରେ କାଢ଼ୁ, ପ୍ରଥମେ ନେଲି 5ର ପାଖାପାଖି ହେଇଯିବ 2, 2 ଦୁଣେ କେତେ ହେଇଗଲା? 4, 2 ମିଶିଗଲା, ଏଠି ଚାଲିଗଲା 1, 3, 3, 4 ହେଇଗଲା। ତାହେଲେ 4 3 12 ହେଇପାରିବ, 4 3 12, 6 3 12, ହେଲା। 4 3 12, 132 ହେଇଗଲା। ଏଠି 3 ଅଛି, ସରି, 4 3 12, 129 ହେବ। 4 3 12 ଆଉ 3 3 9 ହେଲା। ଏଠି ଆସିଗଲା 4, ଏଠି 3 ନୂଆ ନେଲି, ହେଲା। ନୂଆ କିଏ କିଏ ନେଇଛି? ଏଠି 2 ନେଲି, ତାପରେ 3 ନେଲି, ତାହେଲେ ହେଇଗଲା 4 6 ଏ ପାଖରେ ହେଇଗଲା। ଡାହାଣ ପାଖରେ ସଂଖ୍ୟା ପାଇଁ ଜାଗା ଛାଡ଼ିଲି। ଏଠି 4 ଓହ୍ଲେଇଲା ଆଉ ଏଠି 6 1। କେତେ ନେବି? 1 ଏଠି ନେଲେ ମୋର ହେଇଯିବ 1, ହେଲା। 4 6 1 କଟିଗଲା ସଂଖ୍ୟା ମୋର 0 ହେଇଗଲା। ତାହେଲେ ହେଇଗଲା କେତେ ଏଠି? ଏଠି ଆସିଗଲା ପ୍ଲସ୍ ମାଇନସ୍ କେତେ ଆସିଲା ଏଠି? 2 3 1। ଆଉ ଏଇଠି କେତେ ଆସିବ? ଏଇଟା ମାନେ କ'ଣ? 10 ଟୁ the power 6 ଗୁଣନ ହାଫ୍। ତ ହେଇଗଲା କେତେଟା? ଏଇଟା ତ କଟିଗଲା। ହଁ, ରୁଟ୍ ଓଭରଟା କାହାର ୟାର ବର୍ଗମୂଳ ଏତିକି ଆସିଲା 231। ତ ଆସିଗଲା କେତେ? ପ୍ଲସ୍ ମାଇନସ୍ 231 ବାଇ କେତେ ଆସିଗଲା ତଳେ ଆମର 10 ଟୁ the power 3। ତ ଏଠି ମୁଁ କେତେ ଲେଖିବି? ପ୍ଲସ୍ ମାଇନସ୍ 231 ବାଇ କେତେ ଆସିଲା? ତିନିଟା ଶୂନ। ତ ଆସିଗଲା ପ୍ଲସ୍ ମାଇନସ୍ କେତେ ହେଇଯିବ? 0.231 ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।